ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସ୍ୱାଗତ। ଲାଷ୍ଟ ବ୍ଲଗ୍ରେ ତ ଦେଖିଥିଲେ ଆପଣମାନେ, ମାନେ ମୁଁ ମୋ ମା ଘରେ ଆସିକି ପହଞ୍ଚି ଯାଇଥିଲି। ସେଇଠୁ ପୁଣି ଆମେ ଖିଆପିଆ ସବୁ କାମ ସାରିକି ବାହାରିଥିଲୁ ବ୍ରହ୍ମପୁର।
ସେ ସେପଟେ ଗଲା।
ହେଲା କାନ।
ଦିଟା ସେ ଦିଟା ଘୋଡେଇ ଘୋଡେଇ।
ସେଇଟା ଟେକିକି ନେବା କଥା।
ସେ କାନରେ
କୋଉଟା?
ସେଇଟା ଆଚାରଟା ରଖା ହେଇଛି ନା, ସେଟା ଠିଆ କରି ରଖିବା ମନା କର।
ଚଢି।
ତ ଷ୍ଟେସନରେ ଆସିକି ମାନେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚି ଯାଇଥିଲୁ।
ଏଇଟା ପାଇଁ କେତେ ପଇସା ଖର୍ଚ୍ଚ ହେଇଛି ଆଉ।
20 ଟଙ୍କା।
ଖମ୍ବଟା ଦେଖୁନ କଣ ଲାଗିଛି। ଜୟପୁର ରେଲ କରିଛନ୍ତି ଜୟପୁର ରେଲ।
ନା, ସବୁ ରେଲୱେ ଷ୍ଟେସନରେ ବଡ଼ ବଡ଼।
ଏଠି ଆମର ରହିଲା ତିନିଟା ଖାଇବା ବ୍ୟାଗ୍, ଗୋଟେ ଚାରିଟା ପୁରା ଲଗେଜ୍ ହେଇଥିଲା। ଆଉ ବୋଧେ କାହ୍ନା ଯାଇଛି ସେ ପ୍ଲାଟଫର୍ମ ଟିକଟ୍ ମାନେ କରିବା ପାଇଁ। ହଜବେଣ୍ଡ ମୁଁ ଏଇଠି ଟିକେ ବାହାରେ ଠିଆ ହେଇଛୁ। ପ୍ଲାଟଫର୍ମ ଟିକଟ୍ ମିଳିଗଲା, ବାହାରିଲୁ, ମାନେ ଭିତରକୁ ଯାଉଛୁ, ଏଣ୍ଟ୍ରି କରୁଛୁ। ଭଲ ହେଇଛି ଏବେ ବ୍ରହ୍ମପୁରରେ ମାନେ ସିଷ୍ଟମ୍ ହେଇଯାଇଛି ଲିଫ୍ଟର। ତ ଲଗେଜ୍ ଆମର ବହୁତ ହେଭି ଥିଲା, ଗାଁକୁ ଯାଇଛୁ ତ ମାନେ ଜାଣିପାରୁଥିବେ ବହୁତ ସାରା ଜିନିଷ ସବୁ ଟିକେ ନେଇକି ଆସିବାକୁ ପଡ଼ୁଛି। ତ ମାନେ ବେଶୀ ହେଭି ହେଇଥିଲା, କିନ୍ତୁ ଭଲ ହେଲା ଲିଫ୍ଟ ସୁବିଧା ଥିଲା। ଲିଫ୍ଟରେ ଆମେ ଆରାମସେ ମାନେ ଯାଇକି ଆମର ଯେଉଁ ମାନେ ପ୍ଲାଟଫର୍ମରେ ଲାଗିବା କଥା ଟ୍ରେନ୍, ସେଇଠି ଆମେ ପହଞ୍ଚିଥିଲୁ। ଆଉ ମାଆର ତ ମାନେ ବହୁତ ଇଚ୍ଛା ଥିଲା ଛାଡ଼ିବାକୁ ଆସିବା ପାଇଁ ବ୍ରହ୍ମପୁର, କିନ୍ତୁ କିଛିଟା ପ୍ରୋବ୍ଲେମ୍ ପାଇଁ ମା ମାନେ ଆଉ ଆସିଲାନି ଆମ ସହିତ, ସେ ଘରେ ଥିଲା। ବାବା ଆଉ ଭାଇ ଆସିଥିଲେ ଛାଡ଼ିବା ପାଇଁ। ଆକ୍ଚୁଆଲି କ'ଣ ହେଇଛି, ଆମେ ତ ମାନେ ବିଫୋର୍ ଟାଇମ୍ ଆସିକି ପହଞ୍ଚି ଯାଇଥିଲୁ, କିନ୍ତୁ ଟ୍ରେନ୍ ବହୁତ ମାନେ ବହୁତ ଲେଟ୍ ଥିଲା। ପାଖାପାଖି ଆମର ଟ୍ରେନ୍ 6ଟା କି 6ଟା 10-15ରେ ଆସିକି ମାନେ ଲାଗିଲା। ଆଉ ମାନେ ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିଲା, ଫାଇନାଲି ଟ୍ରେନ୍ ଆସିଲା। ଆଉ ଟ୍ରେନ୍ ଆସିକି ଆମେ ବସି ବି ସାରିଲୁଣି। ବାବା ଆଉ କାହ୍ନା ମାନେ ଯାଉଛନ୍ତି ରିଟର୍ନ। ମାନେ ଯେଉଁମାନେ ବି ମା ଘର ଛାଡ଼ିକି ଆସୁଛନ୍ତି ଜାଣିପାରୁଥିବେ ଛାଡ଼ିକି ଆସିଲା ପରେ କେତେ କଷ୍ଟ ଲାଗେ। ତ ସେମିତି ଇଏରେ ମାନେ ଆଉ ରିଟର୍ନ ହେବା ଟାଇମ୍ରେ ମୋତେ ଆଉ ଏତେ ଭିଡ଼ିଓ କରିବା ପାଇଁ ଏତେ ଇଚ୍ଛା ଲାଗିଲାନି। ତ ଏଇଟା ମାନେ ନେକ୍ସଟ ମାନେ ଟ୍ରେନ୍ରେ ମର୍ଣ୍ଣିଂ ଟାଇମ୍ରେ ବହୁତ ଟାଇମ୍ ପର୍ଯ୍ୟନ୍ତ ମାନେ ପୁରା ଶୋଇଥିଲୁ ନିଦରେ, କାହିଁକିନା ଗାଁରେ ଭୋଜି ଭାତ ଏପଟ ସେପଟ ସବୁ ହାଲିଆ ହେଇକି ଆଉ ବହୁତ ମାନେ ବହୁତ ପୁରା ନିଦ ଲାଗିଥିଲା। 8:30 9ଟା ପର୍ଯ୍ୟନ୍ତ ବୋଧେ ଆମେ ଦୁଇ ଜଣ ଯାକ ଶୋଇଥିଲୁ। ଉଠିକି ଦୁଇ ଜଣ ଯାକ ଫ୍ରେଶ୍ ହେଲୁ। ମୁଁ ଟିକେ ଏମିତି ହିଁ ଟ୍ରେନ୍ ଜର୍ଣ୍ଣିରେ ତ ଜାଣିଥିବେ ମୁହଁ ପୁରା ମାନେ ଖରାପ ହେଇଯାଏ, ତ ମୁଁ ଟିକେ ଫେସ୍ ୱାଶ୍ କରିକି ଟିକେ ଆଲୋଭେରା ଜେଲ୍ ଆଉ ଟିକେ କ୍ରିମ୍ ଏମିତି ସବୁ ଟିକେ ଲଗେଇକି ମାନେ ଟିକେ ଫ୍ରେଶ୍ ଲାଗିବା ପାଇଁ, ନିଜକୁ ଟିକେ ଫ୍ରେଶ୍ ମାନେ ଇଏ କରିବା ପାଇଁ ଆଉ ଟିକେ ଟ୍ରେନ୍ରେ ସବୁ ରେଡ଼ି ହେଇଯାଉଥିଲି। ଆଉ ମାନେ ବ୍ରେକଫାଷ୍ଟ କ'ଣ ଖାଇବୁ, ରାତିରେ ତ ଏମିତିରେ ଖାଇଥିଲୁ, ମା ବନେଇକି ଦେଇଥିଲା ପରଟା ଆଉ ଆଳୁ ଭଜା ଖାଇଥିଲୁ। ପରଟା ଆଉ ଅଳ୍ପ କିଛିଟା ମାନେ ବଳକା ହେଇଯାଇଥିଲା, ମାନେ ରହିଯାଇଥିଲା। ତ ଭାବୁଛୁ ମାନେ ଚାହା ସହିତ ଟିକେ ଖାଇଦେବୁ ବୋଲି। ଆଉ ଏମିତି ତ ଟ୍ରେନ୍ରେ ଆସିଲେ ମାନେ ଏପଟ ସେପଟ ପାଟି ମାନେ ଚାଲିଥାଉଛି ଖାଇବା ହିଁ। ଆଉ ଟ୍ରେନ୍ରେ ମାନେ ରିଟର୍ନ ହେବା ଟାଇମ୍ରେ ମୁଁ ଆଉ ବେଶୀ କିଛି ଭିଡ଼ିଓ ବି ବନେଇନି। ଦେହ ବି ଟିକେ ଭଲ ନଥିଲା, ଥଣ୍ଡାକୁ ମାନେ କିଛି ମାନେ ଫ୍ରି ଲାଗୁନଥିଲା। ଗାଁରେ ଦେଖିଥିବେ ଏପଟ ସେପଟ ଭୋଜି ଭାତ ସବୁ କିଛି ମାନେ କାମ ଧନ୍ଦାରେ ଖାଲି ଟ୍ରେନ୍ରେ ଶୋଇବା ପାଇଁ ହିଁ ମାନେ ଇଚ୍ଛା ହେଉଥିଲା। ଆଉ ମୁଁ ସବୁବେଳେ ଜର୍ଣ୍ଣି ଟାଇମ୍ରେ ଲିକ୍ୱିଡ଼ ସିନ୍ଦୁରଟା ନେଇଯାଏ, ଟିକେ ସ୍ଲାଇଟ୍ ଲଗେଇଦେଲେ ମାନେ ହେଇଯାଏ। ଆଉ ଲିପଷ୍ଟିକ୍ ତ ମାନେ ନ ଲଗେଇଲେ ଟିକେ ଭଲ ଲାଗେନି। ଲିପଷ୍ଟିକ୍ ବି ମୁଁ ଟିକେ ଟ୍ରେନ୍ରେ ଲଗେଇଥିଲି। ଆପଣମାନେ କିଏ ଲଗାଉଛନ୍ତି କି ନାହିଁ ମୋତେ ନିଶ୍ଚୟ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ବା ନ୍ୟୁ ଦେଖୁଛନ୍ତି ବା ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏଠି ମୁଁ ଏବେ ପୁରାପୁରି ରେଡ଼ି ହେଇଯାଇଛି। ଆଉ ହଜବେଣ୍ଡ ଏଇଠି ଚା ମଗେଇଥିଲେ, ଚାହା ସହିତ ଆମେ ଟିକେ ପରଟା ମାନେ ବ୍ରେକଫାଷ୍ଟ କରିଦେଉଛୁ। ଯାହା ଟିକେ ମାନେ ପରଟା ବଳକା ଥିଲା ରଖିଲେ ତ ଏମିତିରେ ଖରାପ ହେଇଯିବ, ସେଥିପାଇଁ ବ୍ରେକଫାଷ୍ଟ କରିଦେଉଛୁ। ଆଉ ଘରୁ ମା ମାନେ ମୋତେ ଟିକେ ବହୁତ ପସନ୍ଦ ଚନ୍ଦ୍ରକାନ୍ତି ପିଠା, ଯେଉଁଟାକି କାନ୍ଥି ପିଠା ବା ଚନ୍ଦ୍ରକାନ୍ତି ପିଠା, ସେଇଟା ଟିକେ ମା ବନେଇକି ଦେଇଥିଲା। ସେଇଟା ବି ମାନେ ବେଶୀ ସମୟ ରହିଲେ ଖରାପ ହେଇଯିବ କହିକି ତ ଆମେ ସେଇଟା ମଧ୍ୟ ଟିକେ ବ୍ରେକଫାଷ୍ଟରେ ଖାଇ ଦେଇଥିଲୁ ଚନ୍ଦ୍ରକାନ୍ତି ପିଠା। ଏଇଟା ଦେଖନ୍ତୁ। ଆଉ।
ମାନେ ଏବେ ବୋଧେ ସିକନ୍ଦରାବାଦ କି କେଉଁ ଷ୍ଟେସନରେ ବୋଧେ ଲାଗିବ କି କ'ଣ ଟ୍ରେନ୍, କି ତାପରେ ଟିକେ ସମୟ ପରେ ବୋଧେ ଲାଗିବ। ମୁଁ ସିକନ୍ଦରାବାଦ ମାନେ ଷ୍ଟେସନଟା ଟିକେ ଭିଡ଼ିଓ କରିଥିଲି। ବହୁତ ମାନେ ବହୁତ ଭିଡ଼ ହେଇଥିଲା ଷ୍ଟେସନଟା କହିକି। ଆଉ ମାନେ ଏମିତି ହିଁ ଟ୍ରେନ୍ ଜର୍ଣ୍ଣି ଥିଲା। ରିଟର୍ଣ୍ଣ ହେବା ଟାଇମ୍ରେ ଏତେ ବି କିଛି ଖାସ୍ ନଥିଲା। ପୁରା ୱାନ୍ ଇୟର୍ ପରେ ଗଲି, କିନ୍ତୁ ମା ଘରେ ଟିକେ ଟାଇମ୍ ରହିପାରିଲିନି। ଏପଟ ସେପଟ ହେଇକି ସବୁ ମାନେ ଆଉ କିଛି ଭଲ ଲାଗିଲାନି। କେତେ ବଢ଼ିଆ ପୁରା କ୍ଲାଇମେଟ୍ ହେଇକି ରାସ୍ତାରେ ଏତେ ଜୋର ପବନ, ବର୍ଷା, ମାନେ କୁହନ୍ତୁନି ପୁରା। ଆଉ ଆମର ଟ୍ରେନ୍ ଆକ୍ଚୁଆଲି ଲାଗିଥିଲା 3:30ରେ। ଫାଇନାଲି ମାନେ ଆମେ ଆସିକି ଘରେ ମୁମ୍ବାଇରେ ପହଞ୍ଚିଗଲୁ। ଏବେ ଟାଇମ୍ ଦେଖନ୍ତୁ, ମାନେ ହେଇଛି 4ଟା 12 15 ଏମିତି କିଛି। ପାହାନ୍ତିଆରେ ଆମେ ଆସିକି ପହଞ୍ଚିଲୁ। ଆସିକି ତ ଦୁଇ ଜଣ ଯାକ ପୁରା ଟାୟାର୍ଡ଼ ହେଇକି ଥିଲୁ, ଶୋଇପଡ଼ିଥିଲୁ। ଆଉ ସକାଳୁ ଉଠିବା ପରେ ଏତେ ବର୍ଷା, ମାନେ କୁହନ୍ତୁନି। ମୁମ୍ବାଇରେ ତ ବର୍ଷା ଷ୍ଟାର୍ଟ ହେଇଯାଇଛି, ପ୍ରବଳ ବର୍ଷା। ସକାଳୁ ଉଠିବା ମାତ୍ରେ ତ ମୁଁ ସକାଳୁ ଉଠୁ ଉଠୁ ଆଗ ବର୍ଷାର କିଛିଟା କ୍ଲିପ୍ ନେଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କହିବେ କମେଣ୍ଟରେ। ତ ପୁଣି ମାନେ ବେକ୍ ରୁଟିନ୍ ହେଇଗଲା। ଆଗର ଯାହା ଯେମିତି ରୁଟିନ୍ ଚାଲିଥିଲା, ଆପଣ ସେମିତି ହିଁ ସବୁ ଭିଡ଼ିଓ ଦେଖିବେ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।